ଯଦି ଆମେ ହ୍ୱାଇଟ୍ ରାଇସ୍ ଜାଗାରେ ବ୍ରାଉନ୍ ରାଇସ୍ ଖାଇବା, ଓଟ୍ସ ଖାଇବା, ଏଗୁଡ଼ାରେ କ'ଣ ନା ଫାଇବର ବହୁତ ଅଛି, ଯେଉଁଟାକି ଜେନେରାଲି ଲୋୟର କରେ ୟୁରିକ୍ ଏସିଡ଼୍ ଲେଭେଲଟା। ଯଦି ଆପଣଙ୍କର ଓଜନ ବି ଅଧିକା ଅଛି, ତାହେଲେ ଆପଣ ଯଦି ଓଜନ ବି ଟିକେ କମେଇଦେଲେ, ତାହେଲେ ଲଙ୍ଗ ରନ୍ରେ ଆପଣଙ୍କର ୟୁରିକ୍ ଏସିଡ଼୍ ସମସ୍ୟାଟା ଏତେ ହେବନି। ଯଦି ଆମେ ହ୍ୱାଇଟ୍ ରାଇସ୍ ଜାଗାରେ ବ୍ରାଉନ୍ ରାଇସ୍ ଖାଇବା, ଓଟ୍ସ ଖାଇବା, ଏଗୁଡ଼ାରେ କ'ଣ ନା ଫାଇବର ବହୁତ ଅଛି, ଯେଉଁଟାକି ଜେନେରାଲି ଲୋୟର କରେ ୟୁରିକ୍ ଏସିଡ଼୍ ଲେଭେଲଟା। ଆଉ ଗୋଟେ ଜିନିଷ ଦେଖିଥିବେ, ଆମେ ବହୁତ ଲୋକ ଇଚ୍ଛା କରନ୍ତିନି କ୍ଷୀର ପିଇବା ପାଇଁ। ବହୁତ ଲୋକଙ୍କର ଥାଏ, କେତେ ଲୋକଙ୍କର ତ ଲାକ୍ଟୋଜ୍ ଇନଟଲରାନ୍ସ ଅଛି, ଯେଉଁମାନେ କି ପିଲାମାନେ ବ୍ଲୋଟିଂ ହେବ। ଆଉ ମ୍ୟାକ୍ସିମମ୍ ଦେଖିବେ 70-80% ଲୋକ କ୍ଷୀର ପିଇବା ମାନେ ନାକ ଟେକିବେ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ। ତାହେଲେ ସେମାନଙ୍କ ପାଇଁ ସବୁଠୁ ଅଲ୍ଟରନେଟିଭ୍ ହେଉଛି କ'ଣ? ୟୋଗୋର୍ଟ, ମାନେ ଆପଣ ଦହି। ଦହି ଏମିତି ଗୋଟେ ଲୋକ ନାହିଁ ଯାହାକୁ କି ଇଚ୍ଛା ରହିବନି ଦହି ଖାଇବା ପାଇଁ। ଦହି ଆପଣ ମିଠା ଦହି କହିପାରିବେ, ଆପଣ ଦହିର ଫ୍ଲେଭର୍ କିଛି ମିଶାଇ ଦେବେ। ତ ୟୋଗର୍ଟଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ଆଉ ଏଗୁଡ଼ା ସବୁ ଖାଇବା ଜିନିଷ ସରିବା ସହିତ ଗୋଟେ ଛୋଟ ଟିପ୍ସ ହେଉଛି, ଯଦି ଆପଣଙ୍କର ଓଜନ ବି ଅଧିକା ଅଛି, ତାହେଲେ ଆପଣ ଯଦି ଓଜନ ବି ଟିକେ କମେଇଦେଲେ, ତାହେଲେ ଲଙ୍ଗ ରନ୍ରେ ଆପଣଙ୍କର ୟୁରିକ୍ ଏସିଡ଼୍ ସମସ୍ୟାଟା ଏତେ ହେବନି। କାହିଁକି ନା ଯେତେ ଓଜନ ହେବ, ଆପଣଙ୍କର ଜଏଣ୍ଟସ୍ ଗୁଡ଼ା ଅଛି, ଜଏଣ୍ଟ ଉପରେ ପ୍ରେସର ପକାଇବ। ଯେତେ ଓଜନଦାର ଲୋକ, ତା ଆମର ପୁରା ହୋଲ୍ ବଡ଼ିଟା ତ ୟା ଉପରେ ଠିଆ ହେଉଛି। ସେଇଥିପାଇଁ ଆପଣ ଯଦି ଓଜନ ବି କମେଇ ଦେଇପାରୁଛନ୍ତି, ତାହେଲେ ହୋପ୍ କି ଆପଣଙ୍କର ୟୁରିକ୍ ଏସିଡ଼୍ ଲେଭେଲ୍ ଅଧିକା ଥିଲେ ବି ମେ ବି ସିମ୍ପଟମ୍ସ ଗୁଡ଼ା ଏତେ ଶୀଘ୍ର ଆସିବନି।
ଯେତେବେଳେ ଆମେ ଡିସ୍କସ୍ କରୁଛେ ୟୁରିକ୍ ଏସିଡ୍ ବିଷୟରେ ଏବଂ ଆପଣ ବି କହିସାରିଛନ୍ତି ଯେ ଅନେକ ଏମିତି ଜିନିଷ ରହିଛି ଯାହାକୁ ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ୍ ମାତ୍ରା ବୃଦ୍ଧି ପାଇଥାଏ। ତେବେ ଯଦି ଆମେ ବଡ଼ିକୁ ସୁସ୍ଥ ରଖିବାକୁ ଚାହୁଁଛେ ଏବଂ କେଉଁଠି ନା କେଉଁଠି ଚାହୁଁଛେ ଯେ ଆମ ବଡ଼ିରେ ୟୁରିକ୍ ଏସିଡ୍ର ମାତ୍ରା ନ ବଢ଼ୁ, ତାହେଲେ କ'ଣ ଖାଇବା ଉଚିତ ରହିବ?
ଖାଇବାଠୁ ମୁଁ ଫାଷ୍ଟ ଗୁରୁତ୍ୱ ଦେବି ପାଣି ପିଇବା। କାହିଁକି ନା ଆମେ ଯଦି ହାଇଡ୍ରେଟେଡ଼୍ ରହିବା, ତାହେଲେ ଯେତେ ବି ଆମର ଅଛି ଲେଭେଲ୍ସ, ୟୁରିକ୍ ଏସିଡ଼୍ର ଲେଭେଲ୍ ଯେତିକି ଅଛି ବ୍ଲଡ଼୍ରେ, ତାହେଲେ ସେଇଟା ଏକ୍ସକ୍ରିସନ୍ ହେଇକି ପଳେଇବ ୟୁରିନ୍ରେ। ତ ଆପଣଙ୍କୁ ତାର ଯେଉଁ ସିମ୍ପଟମ୍ସ ଗୁଡ଼ା ଅଧିକା ଡିପୋଜିଟ୍ର ଆସିନପାରେ। ତ ଫାଷ୍ଟ ହେଉଛି ଆମେ ପିଇବା ପାଣି କେତେ? 2 ଲିଟର ପରିସ୍ରା ଯେମିତି ହେବ। ତ ଆପଣଙ୍କର କାମ ଅନୁସାରେ, level of exertion, level of ଆପଣଙ୍କର ଯେତେ ସ୍ୱେଟିଂ ହେଉଛି, ତାକୁ ଧରିକି ଆପଣ ପାଣି ପିଇବେ। ସେଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ହେଉଛି କ'ଣ ଖାଇବା। ସବୁ ସମୟରେ ଆମେ ଦେଖିଛେ ଯେ ବହୁତ ଲୋକ ଘରେ ଖାଇବାଠୁ ପସନ୍ଦ କରନ୍ତି ବାହାର ଖାଦ୍ୟ। ଆପଣ ବି, ମୁଁ ବି, ସିଏ ବି, ସମସ୍ତେ। କାହିଁକି ନା ବାହାର ଖାଦ୍ୟଟା ଟିକେ ଅଧିକା ରାଗ, ଅଧିକା ଲୁଣି, ଯେଉଁଟାକି ଟେଷ୍ଟ ବଡ଼ ଆମର ଅଛି ତାକୁ ସୁହାଇଲା ଭଳିଆ ହେଇଥାଏ। ସେଥିପାଇଁ ଆମେ ଯଦି ଆପଣ ଘରେ 2 ପିସ୍ ମାଛ ଖାଉଥିବେ, ଦେଖିବେ ଆପଣ ଭୋଜିରେ ଗଲେ 4 ପିସ୍ ମାଛ ଖାଇ ଦେଇ ପାରୁଛନ୍ତି। ଯଦି ଚିକେନ୍ ଆପଣ 100 ଗ୍ରାମ, 150 ଗ୍ରାମ ତ ସେଠି ଅଧା କିଲୋ ଲୋକ ଖାଇଦେଉଛନ୍ତି, ମଟନ୍ ଅଧା କିଲୋ ଖାଉଛନ୍ତି। ଏଇଠି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କାରଣ ଆମର ରିକ୍ୱାରମେଣ୍ଟରୁ ଆମେ ବହୁତ ଅଧିକା ଖାଉଛେ, ଯେଉଁଟାକି ବହୁତ ସମୟ ନେଉଛି ସେଇଟା ଏକ୍ସକ୍ରିଟ୍ ହେବା ପାଇଁ। ସେଇଟା ହେଲା ଗୋଟେ କଥା। ତାହେଲେ ଆମେ କ'ଣ କ'ଣ ଖାଇଲେ, ଯଦି ବି ଆମେ ଖାଇଛେ, ଆମର ବ୍ଲଡ଼ ଲେଭେଲରେ ମନେକର ୟୁରିକ୍ ଏସିଡ଼୍ ଅଧିକା ଅଛି, ତାହେଲେ ସେଇଟା ମେଣ୍ଟେନ୍ ହେବ କିମ୍ବା ତାଠୁ କମିବ? ସବୁଠୁ ତା'ର ବେଷ୍ଟ ଉପାୟ ହେଉଛି ଆପଣଙ୍କର ସାଇଟ୍ରସ୍ ଫ୍ରୁଟ୍ସ, ଯେଉଁଟା ଖଟା, ଯେମିତିକି ଆପଣଙ୍କର ହେଲା ଲେମ୍ବୁ, କମଳା। ଏଇଟା ହେଉଛି ଆପଣଙ୍କର ସବୁଠୁ ବେଷ୍ଟ ଜିନିଷ, ଯେଉଁଥିରେ କି ୟୁରିକ୍ ଏସିଡ଼୍ ଲେଭେଲଟା ସେ ମେଣ୍ଟେନ୍ କରିକି ରଖେ। ବହୁତ ଲୋକ ଅଛନ୍ତି ଆଲୋଭେରା ଖାଉଛନ୍ତି। ଆଲୋଭେରା ଯେଉଁ ଜୁସ୍ଟା ଯେଉଁ ଅଛି, that is also, କିମ୍ବା ଯେଉଁ ଅନାର, ଯେଉଁ ଆମର ଆମଲାର ଯେଉଁ ଜୁସ୍ଟା ଅଛି, ସେଇଥିରେ ବି ଆପଣଙ୍କର ବହୁତ କରେକ୍ସନ୍ ହେଇକି ରହିବ ୟୁରିକ୍ ଏସିଡ଼୍ ଲେଭେଲ୍। ତା ସହିତ ଯଦି ଆପଣ ଖାଇବେ ଚେରି ବେରି, ଆମେ ସବୁବେଳେ ଗୋଟେ କହୁ ଚେରି ବେରି, ଚେରି ବେରି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ସୁସ୍ଥ ରହିବେ। ୟେସ୍, ୟୁରିକ୍ ଏସିଡ଼୍ ପାଇଁ ବି ତାକୁ ଲାଗୁ ହୁଏ। ଚେରି ବେରିରେ ଆପଣ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପାଇବେ। ତା ସହିତ ଆପଣଙ୍କର ଏତେ ଗୁଡ଼ିଏ ଇନଗ୍ରେଡ଼ିଏଣ୍ଟସ୍ ଅଛି, ଯେଉଁଟାକି ୟୁରିକ୍ ଏସିଡ଼୍ ଲେଭେଲଟାକୁ ନର୍ମାଲ ଷ୍ଟେଜ୍ରେ ସେ ରଖିବ। ଆଉ ତା ସହିତ ଲେଣ୍ଟିଲ୍ସ ବୋଲି ଯେଉଁଟା ଆମେ ଡାଲି ଜାତୀୟ ଜିନିଷ କହୁଛେ, ସେଇଟା ଖାଇବେ ଆପଣ। ତାପରେ ପ୍ରିଫର୍ କରିବେ ଯଦି white rice to brown rice, ତାହେଲେ ବି ଆପଣଙ୍କର କମିଯିବ ୟୁରିକ୍ ଏସିଡ଼୍ ଲେଭେଲ୍।